କରୋନା ଭଳି ଏକ ମହାମାରୀ ଭାଇରସଠାରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ଦିନରାତି ଏକ କରି ନିଜ ଘର ପରିବାରକୁ ଭୁଲି ନିଜ ଜୀବନକୁ ବାଜି ଲଗାଇ ସବୁ ଜାଗାରେ, ସବୁ ଛକ, ସବୁ ଗଳିକନ୍ଦିରେ ନିଜର କର୍ତ୍ତବ୍ୟ କରୁଛି। ଲୋକମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସମସ୍ତଙ୍କୁ ତାଗିଦ କରି, ଭୟ ଦେଖାଇ ଏହି ମହାମାରୀ ସଂକ୍ରମଣଠାରୁ ଦୂରେଇ ରଖିବାକୁ ପ୍ରୟାସ କରୁଛି। କିନ୍ତୁ କିଛି ଅମାନୁଷିକ, ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଆଜି ପୋଲିସକୁ ମଧ୍ୟ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କଟକ ବକ୍ସି ବଜାର କେଶରପୁରର ଦୃଶ୍ୟ। ଏଠାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଛାତ ଉପରେ ରହି କିଛି ଦୁର୍ବୃତ୍ତ ସେମାନଙ୍କ ଉପରକୁ ଢେଲା ପଥର ମାଡ଼ କରିଥିବା ସୂଚନା ମିଳିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତି ସମୟରେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିବା ଏହା ଏକ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ। ତେବେ ଏଭଳି ଘଟଣା ଘଟିବାର ଖବର ପାଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ କଟକ ଡିସିପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.